ଭଲ ଫସଲ ଅମଳ ହେବା ଆଶାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀକୂଳ ଆଜି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ରାଧିକା ଦେଇପୁରଠାରେ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ଶ୍ରୀଯୁକ୍ତ ଅସିତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ସମାଜସେବୀ ଦେବାଶିଷ ପାତ୍ର, କୃଷି ପରାମର୍ଶ କେନ୍ଦ୍ରର ସଭାପତି ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ସ୍ମୃତିରେଖା ବେହେରା, ବ୍ଲକ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ମନୋଜ ମଞ୍ଜରୀ ରାଉତ, ମଧୁସ୍ମିତା ଦାସଙ୍କ ସମେତ କୃଷି କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ।
ଆଜିର ଯୋଉ
ଆଜିର ଏଇ ଅକ୍ଷୟ ତୃତୀୟା ଅବସରରେ ଆଳିର ସମସ୍ତ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଏଇ ମଧୁବନ ଶିମିଳିପାଳ ଡିମିରିପାଳ ପଞ୍ଚାୟତରେ ମଧୁବନ ଗାଁରେ ଆମର ଅକ୍ଷୟ ତୃତୀୟା ପାଳନ କରାଗଲା। ଏଥିରେ ଶତାଧିକ ଲୋକ ଯୋଗଦାନ କରିଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ପାଗ ବି ବହୁତ ଭଲ ଅଛି, ବହୁତ ଶୁଭ ଦେଖାଉଛି। ଆଜିକାର ଏ ପାଗ ବି ଆଗାମୀ ଦିନରେ ଠିକ ଭଲ ଭାବରେ ବର୍ଷା ହଉ।
ଯାହା ବର୍ଷା ବି ହେଇଛି ଆଜି ଧାନ।
ଆଜି ଯାହା ହଉ ବର୍ଷା ହେଇଛି। ଆଉ ଆଜିକାର ଦିନଟା ତ ବହୁତ ଭଲରେ କଟିଲା। ଏଇଭଳିଆ ଦିନ ଚାଷୀମାନଙ୍କର ସମସ୍ତେ ଖୁସିରେ ରୁହନ୍ତୁ ବୋଲି ମୁଁ ଆଶା କରୁଛି।
ଏଇ ଯେଉଁ ଅକ୍ଷି ମୁଠି କାର୍ଯ୍ୟ ଆମର ଆଳି ବ୍ଲକର ଏଇ ଡିମିରିପାଳ ପଞ୍ଚାୟତ ମଧୁବନ ଗାଁରେ ଅନୁଷ୍ଠିତ ହୋଇଛି। ଏଠି ଆମର ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀମାନେ ଏଠି ଆସି ଯୋଗ ଦେଇଛନ୍ତି ଏବଂ ଏଇ ଯେଉଁ ଅକ୍ଷିମୁଠି ବୁଣା କାର୍ଯ୍ୟଟାକୁ ସାଫଲ୍ୟମଣ୍ଡିତ
ଏହି ଅବସରରେ ଏକ ବ୍ଲକ ସ୍ତରୀୟ ଚାଷୀ ସମାରୋହ ଆୟୋଜିତ ହେବା ସହ ଚାଷୀମାନଙ୍କୁ ମୃତ୍ତିକାର ମାନ ବୃଦ୍ଧି କରିବା ସମ୍ପର୍କରେ ସଚେତନ କରାଯାଇଥିଲା। ଇତି ଅବସରରେ ଗ୍ରାମର କିଛି ଅଗ୍ରଣୀ ଚାଷୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।